ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। ତୈଳ ବିତରକ ସଂସ୍ଥାଙ୍କୁ ଚିଠି ଲେଖିଲା ଏସ୍ଟିଏ। ପେଟ୍ରୋଲ ପମ୍ପରେ ଦେଖାଇବାକୁ ପଡ଼ିବ ସାର୍ଟିଫିକେଟ୍। ମଙ୍ଗଳବାର ବୈଠକ ପରେ ଲାଗୁ ହେବ ଏସ୍ଓପି। ରାଜଧାନୀରେ ପୁଣି ଏକ ଗଣଦୁଷ୍କର୍ମ। ଚାକିରି ଦେବା ନାଁରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୁଲିସ। ଡାଟା ଏଣ୍ଟ୍ରି ଅପରେଟର ଚାକିରି ଦେବାକୁ କହିଥିଲେ ଅଭିଯୁକ୍ତ। ଯୁବତୀଙ୍କୁ ଆଣି ଭୁବନେଶ୍ୱରରେ ଛାଡ଼ିଥିଲେ ପୁରୁଷ ବନ୍ଧୁ। ଏକ ଭଡ଼ା ଘରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ଅଡୁଆରେ ବିଜେଡି ନେତା ପ୍ରଣବ ବଳବନ୍ତରାୟ। ଫାର୍ମ ହାଉସ୍ରେ ଗଣ୍ଡଗୋଳ ଘଟଣାରେ ନୋଟିସ୍ କଲେ ଧର୍ମଶାଳା ତହସିଲଦାର। ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଗଣ୍ଡଗୋଳ ଘଟିଥିବା ଫାର୍ମ ହାଉସ୍ ତାଙ୍କର ବୋଲି କହିଥିଲେ ପ୍ରଣବ। ସିବିଆଇ ଜାଲରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ କୁମାର ଶର୍ମା। ବାସଭବନରୁ ଜବତ ହେଲା 2.23 କୋଟି ନଗଦ ଟଙ୍କା। ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରୁ 3 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କଲା ସିବିଆଇ। ପ୍ରତିରକ୍ଷା ଉତ୍ପାଦନ ନିର୍ମାଣ, ରପ୍ତାନୀ କରୁଥିବା ବିଭିନ୍ନ ଘରୋଇ କମ୍ପାନୀ ସହ ଅପରାଧିକ ଷଡ଼ଯନ୍ତ୍ରର ରହିଛି ଅଭିଯୋଗ। ମୁକୁଳା ପଡ଼ିଛି ଓଡ଼ିଶାରୁ ପଶ୍ଚିମବଙ୍ଗ ସଂଯୋଗ କରୁଥିବା ସମସ୍ତ ଛୋଟ ବଡ଼ ରାସ୍ତା। ଅବାଧରେ ଓଡ଼ିଶାରେ ହେଉଛି ବିକ୍ରି ପଶ୍ଚିମବଙ୍ଗ ଧାନ। ପଶ୍ଚିମବଙ୍ଗ ଅପେକ୍ଷା ଓଡ଼ିଶାରେ ଧାନ ଦର ଅଧିକ ଥିବାରୁ ଦଲାଲ ସକ୍ରିୟ। ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ସରକାରୀ ଜମିରେ ଧାନ କଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପ୍ରଶାସନ ଜାରି କଲା ବିଏନ୍ଏସ୍ର 163 ଧାରା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ପେଟଛିଲା ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ 2 ଦିନ ହେଲା ଲାଗି ରହିଛି ବିବାଦ। ଏବଂ ଆଜି 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲ। ଦୁବାଇରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। 10:30ରେ ଖେଳାଯିବ ମ୍ୟାଚ୍। ଶ୍ରୀଲଙ୍କାକୁ ହରାଇ ଅଷ୍ଟମ ଥର ପାଇଁ ଫାଇନାଲରେ ପହଞ୍ଚିଛି ଭାରତ। ବାଂଲାଦେଶକୁ ହରାଇ ଫାଇନାଲରେ ସ୍ଥାନ ପକ୍କା କରିଛି ପାକିସ୍ତାନ। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା। ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଉପରେ ନଜର।